ହିଜବୁଲ୍ଲାକୁ ଅଲ୍ଟିମେଟମ୍, ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ କଡ଼ା ଚେତାବନୀ।
אבל אנחנו ערוכים לכל תרחיש.
ଇସ୍ରାଏଲ ଯୁଦ୍ଧରେ ଦିନକୁ ଦିନ ଦେଖିବାକୁ ମିଳୁଛି ନୂଆ ନୂଆ ଟ୍ୱିଷ୍ଟ। ଇସ୍ରାଏଲ ସେନା ଗାଜାରେ କରୁଛନ୍ତି ଜବରଦସ୍ତ ଆକ୍ରମଣ। ଘନ ଘନ ରକେଟ ମାଡ଼ ଓ ବୋମା ବର୍ଷା ଦେଖି ହମାସ ଛାତିରେ ଛନକା ପଶିଛି। ଏହାରି ଭିତରେ ହିଜବୁଲ୍ଲାକୁ ଦିଆଯାଇଛି ଅଲ୍ଟିମେଟମ୍। ଆଉ ଏହି କଡ଼ା ଚେତାବନୀ ଦେଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଯେଉଁ ହିଜବୁଲ୍ଲାକୁ ନେତାନ୍ୟାହୁ ଚେତାବନୀ ଦେଇଛନ୍ତି, ସେହି ହିଜବୁଲ୍ଲା ବିଷୟରେ ଆଜି ଆମେ ଆପଣଙ୍କୁ ବିସ୍ତୃତ ଭାବରେ କହିବୁ। କିନ୍ତୁ ତା ପୂର୍ବରୁ ପ୍ରଥମେ ନଜର ପକାନ୍ତୁ କ'ଣ କହି ଚେତାବନୀ ଦେଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ। ତାଙ୍କର କହିବା କଥା, ହିଜବୁଲ୍ଲା ବା ଲେବାନନ ଯଦି ଯୁଦ୍ଧରେ ଯୋଗ ଦିଅନ୍ତି ତେବେ ପରିଣାମ ଭୟଙ୍କର ହେବ। ଏହାସହ ସବୁ ପ୍ରକାରର ପରିସ୍ଥିତି ପାଇଁ ଇସ୍ରାଏଲ ପ୍ରସ୍ତୁତ ଥିବା ନେତାନ୍ୟାହୁ କହିଛନ୍ତି।
אם חיזבאללה יחליט להיכנס למלחמה, הוא יתגעגע למלחמת לבנון השנייה, הוא יעשה את טעות חייו. ואנחנו נכה בו בעוצמה שהוא לא יכול אפילו לדמיין. והמשמעות לו ולמדינת לבנון היא הרסנית. אבל אנחנו ערוכים לכל תרחיש.
ନେତାନ୍ୟାହୁ ଗାଜା ସୀମାକୁ ପରିଦର୍ଶନ ସମୟରେ କଠିନ ପରିସ୍ଥିତିରେ ଦେଶର ନୀତି ଓ ଶତ୍ରୁମାନଙ୍କୁ ମୁକାବିଲା ନେଇ ସୈନିକମାନଙ୍କୁ ସୂଚନା ଦେଇଥିଲେ। ଏହି ଅବସରରେ ସେ ଆଇଡିଏଫ୍ କମ୍ବାଟ୍ ବ୍ରିଗେଡକୁ ସମ୍ବୋଧିତ ମଧ୍ୟ କରିଥିଲେ।
אתם הורגים אנשי חיזבאללה שמנסים לתקוף את קו החזית שלנו.
ଶହ ଶହ ଆତଙ୍କବାଦୀଙ୍କୁ ନିପାତ କରିବା ସହିତ ଅନେକ ସାଧାରଣ ନାଗରିକଙ୍କୁ ବଞ୍ଚାଇଥିବାରୁ ସେ ବ୍ରିଗେଡର ପ୍ରଶଂସା କରିଥିଲେ।
אני לא יודע עכשיו, כשאני נמצא איתכם, אני לא יכול להגיד לכם כרגע אם חיזבאללה
ତେବେ ଯେଉଁ ହିଜବୁଲ୍ଲାକୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ଅଲ୍ଟିମେଟମ୍ ଦେଇଛନ୍ତି, ସେହି ହିଜବୁଲ୍ଲା ହେଉଛି ଲେବାନନର ଏକ ସିହା ଆତଙ୍କବାଦୀ ସଂଗଠନ। ଲେବାନନ ସେନାଠାରୁ ମଧ୍ୟ ହିଜବୁଲ୍ଲା ହେଉଛି ଅଧିକ ଶକ୍ତିଶାଳୀ। ଇସ୍ରାଏଲ ଉତ୍ତରକୁ ରହିଛି ଲେବାନନ, ଆଉ ଲେବାନନର ଦକ୍ଷିଣରେ ଆକ୍ଟିଭ ଅଛି ହିଜବୁଲ୍ଲା ଆତଙ୍କବାଦୀ ସଂଗଠନ।
ହିଜବୁଲ୍ଲା ହେଉଛି ଲେବାନନରେ ଥିବା ଏକ ସିଆ ଆତଙ୍କବାଦୀ ସଂଗଠନ। ତେବେ ଯେହେତୁ ଆମେ ଲେବାନନ ବିଷୟରେ କଥା ହେଉଛନ୍ତି, ମୁଁ ଆପଣଙ୍କୁ ଟିକେ ମ୍ୟାପ୍କୁ ନେଇଯିବି ଏବଂ ଲେବାନନ କେଉଁଠି ଅଛି ଆପଣଙ୍କୁ ଟିକେ ଦେଖାଇବି। ଇଏ ହେଉଛି ଇସ୍ରାଏଲର ମ୍ୟାପ୍, ଯାହା ଆମେ ଯୁଦ୍ଧ ଆରମ୍ଭ ହେବାର ପ୍ରଥମ ଦିନରୁ ଦେଖୁଛେ। ତେବେ ଇସ୍ରାଏଲର ଉତ୍ତରକୁ ରହିଛି ଲେବାନନ ଏବଂ ଲେବାନନର ଦକ୍ଷିଣରେ ବା ଏଇ ଯେଉଁ ଆପଣ ଲାଲି ଏରିଆ ଦେଖୁଛନ୍ତି, ଇଏ ହେଉଛି ଲେବାନନର ଦେଶ ଏବଂ ଲେବାନନର ଦକ୍ଷିଣରେ ହିଜବୁଲ୍ଲା ଆତଙ୍କୀ ସଂଗଠନ ଆକ୍ଟିଭ ଅଛି, ଯାହାକୁ ଇସ୍ରାଏଲର ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ବେଞ୍ଜାମିନ୍ ତାଙ୍କୁ ଚେତାବନୀ ଦେଇଛନ୍ତି ଯେ କୌଣସି ପ୍ରକାରରେ ଯଦି ଲେବାନନ ବା ଲେବାନନରେ ଆକ୍ଟିଭ ଥିବା ଯଦି ହିଜବୁଲ୍ଲା ଆତଙ୍କୀ ସଂଗଠନ ଇସ୍ରାଏଲ ଉପରେ ବା ଏଇ ଯୁଦ୍ଧକୁ ଓହ୍ଲାଏ, ତେବେ ପରିଣତି ଭୟଙ୍କର ହେବ।
ଶକ୍ତିଶାଳୀ ହିଜବୁଲ୍ଲା ପାଖରେ ଅସ୍ତ୍ରଶସ୍ତ୍ର ଅଛି, ଏକାଧିକ ଦେଶ ଏହାକୁ ସହାୟତା ମଧ୍ୟ କରୁଛନ୍ତି। 1943 ମସିହାରେ ଲେବାନନରେ ହୋଇଥିବା ଗୃହଯୁଦ୍ଧ ଯେ ଏତେ ବଡ଼ ଆତଙ୍କବାଦୀ ସଂଗଠନକୁ ଜନ୍ମ ଦେବ, ତାହା କେହି କେବେ ବି କଳ୍ପନା କରିନଥିଲେ। କାଉନସିଲ୍ ଅନ୍ ଫରେନ୍ ରିଲେସନର ରିପୋର୍ଟ ଅନୁସାରେ 1943ରେ ଲେବାନନ ସ୍ୱାଧୀନ ହେଲା। ସ୍ୱାଧୀନ ଲେବାନନର ନୂଆ ନେତା ଏକ ଜାତୀୟ ଚୁକ୍ତି କଲେ, ଆଉ ସେହି ଚୁକ୍ତି ଅନୁଯାୟୀ ସେଠାକାର ସରକାରୀ କ୍ଷମତାକୁ ବିଭିନ୍ନ ଧାର୍ମିକ ଗୋଷ୍ଠୀଙ୍କ ମଧ୍ୟରେ ବାଣ୍ଟି ଦିଆଗଲା। ଫଳରେ ସୁନ୍ନି ମୁସଲିମ ପ୍ରଧାନମନ୍ତ୍ରୀ, ମେରୋନାଇଟ୍ ଖ୍ରୀଷ୍ଟିଆନ ରାଷ୍ଟ୍ରପତି ଏବଂ ସିହା ମୁସଲିମ ବାଚସ୍ପତି ଭାବରେ ଦାୟିତ୍ୱ ନିଭାଇଲେ। ସେମାନଙ୍କ ସମନ୍ୱୟ ଡାକି ଆଣିଲା ଏକ ଭୟଙ୍କର ଗୃହଯୁଦ୍ଧ, କାରଣ ସେମାନଙ୍କ ମଧ୍ୟରେ ଥିଲା ଅନେକ ପ୍ରକାରର ମତଭେଦ। ଲେବାନନରେ ପାଲେଷ୍ଟିନୀୟ ଶରଣାର୍ଥୀ ଆସିବା ଫଳରେ ସୁନ୍ନି ମୁସଲିମଙ୍କର ସଂଖ୍ୟା ବଢ଼ିବାରେ ଲାଗିଲା। ଫଳରେ ସିହାମାନଙ୍କୁ ସଂଖ୍ୟାଲଘୁ ଖ୍ରୀଷ୍ଟିଆନଙ୍କ ଦ୍ୱାରା ଅଣଦେଖା କରାଗଲା, ଯାହା ଏକ ଭୟଙ୍କର ବିଦ୍ରୋହର ରୂପ ନେଲା।
ହିଜବୁଲ୍ଲା ଯାହା ଏହା ଜଣେ ମିଲିଟାରୀ ସଂସ୍ଥା, ଯାହାର ପ୍ରେଜେନ୍ସ ଇସ୍ରାଏଲର ପଡ଼ୋଶୀ ରାଷ୍ଟ୍ରମାନେ ଯେମିତିକି ସିରିଆ, ଲେବାନନରେ ବହୁତ ମାତ୍ରାରେ ଏମାନଙ୍କର ପ୍ରେଜେନ୍ସ ଅଛି। ପଲିଟିକାଲି ହଉ କିମ୍ବା ମିଲିଟାରୀଲି ହଉ, ସେମାନେ ବହୁତ ମାତ୍ରାରେ ନିଜର ପ୍ରେଜେନ୍ସ ଦେଖାନ୍ତି। ଦ୍ୱିତୀୟ ଜିନିଷ, ହେଜବୋଲା ତାଙ୍କର ଅନୁଭୂତି ଆଉ ଅଭିଜ୍ଞତା ପାଇଥିଲେ ସିରିଆର ଯେଉଁ ସିଭିଲ୍ ୱାର୍ ହେଇଥିଲା ସେଥିରେ ଭାଗ ନେଇକି, ଏବଂ ସେଇ ଅନୁଭୂତି ଏକ୍ସପିରିଏନ୍ସକୁ ନେଇକି ସେମାନେ ଏବେ ତାଙ୍କର ଟେକ୍ନିକ୍ସ ଆଉ ଟାକ୍ଟିକ୍ସ ଗୁଡ଼ାକ ସାର୍ପେନ୍ କରିଛନ୍ତି ଏବଂ ଆଟାକ୍ ଟାକ୍ଟିକ୍ସ ଗୁଡ଼ାକ ବହୁତ ଉନ୍ନତକର ହେଇ ଆସିଛି।
ଏହାପରେ 1971 ମସିହାରେ ପାଲେଷ୍ଟିନିଆନ ଲିବରେସନ ଅର୍ଗାନାଇଜେସନ ନିଜର ମୁଖ୍ୟାଳୟ ଜର୍ଡାନରୁ ଲେବାନନକୁ ସ୍ଥାନାନ୍ତର କଲା। ଏହାପରେ ଲେବାନନରେ ଆରମ୍ଭ ହେଲା ଗୃହଯୁଦ୍ଧ।
We as Hezbollah contribute to the confrontation
1972 ଗୃହଯୁଦ୍ଧରେ ଲେବାନନ ଧରାଶାୟୀ ହେଲା।
and will continue to do it.
3 ବର୍ଷ ପରେ ଦକ୍ଷିଣ ଲେବାନନକୁ ଅକ୍ତିଆର କଲା ପିଏଲ୍ଓ। ଆଉ 1982ରେ ଇସ୍ରାଏଲ ପିଏଲ୍ଓକୁ ଧ୍ୱଂସ କରି କବ୍ଜା କଲା। ଏହାପରେ 1983 ମସିହା ଏପ୍ରିଲ ମାସରେ ବେରଟରେ ଥିବା ଆମେରିକା ରାଷ୍ଟ୍ରଦୂତ କାର୍ଯ୍ୟାଳୟ ଉପରେ ଆକ୍ରମଣ ହେଲା। ସେଥିରେ 63 ଜଣଙ୍କ ମୃତ୍ୟୁ ହେଲା। ସେହି ବର୍ଷ ଅକ୍ଟୋବର ମାସରେ ଆଉ ଏକ ଆକ୍ରମଣ ହୋଇଥିଲା, ଆଉ ସେଥିରେ ପ୍ରାଣ ହରାଇଥିଲେ 65 ଜଣ। ତେବେ ଏହି ଦୁଇ ଆକ୍ରମଣ ପଛରେ ଥିଲା ହିଜବୁଲ୍ଲାର ହାତ।
ହିଜବୁଲ୍ଲା ହେଉଛି ଆମର ହେଉଛି ଲେବାନନରେ ଥିବା ଏକ ସିଆ ଆତଙ୍କବାଦୀ ସଂଗଠନ। ତେବେ ଏଇ ଲେବାନନରେ ଯେଉଁ ସେନା ରହିଛି ବା ଲେବାନନରେ ଥିବା ମିଲିଟାରୀ ଠାରୁ ମଧ୍ୟ ଏଇ ହିଜବୁଲ୍ଲା ଆତଙ୍କୀ ସଂଗଠନ ଯେଉଁ ରହିଛି ତାଠାରୁ ଅଧିକ ଶକ୍ତିଶାଳୀ। 1972 ମସିହାରେ ଯେତେବେଳେ ଲେବାନନରେ ଗୃହଯୁଦ୍ଧ ହେଲା, ସେହି ସମୟରେ ଗୃହଯୁଦ୍ଧରେ ଲେବାନନ ଧରାଶାୟୀ ହୋଇପଡ଼ିଲା। ଆଉ ସେବେଠାରୁ ଯେତେବେଳେ ତାର ଠିକ୍ 3 ବର୍ଷ ପରେ ସେଇ ଦକ୍ଷିଣ ଲେବାନନରେ ପାଲେଷ୍ଟାଇନରେ ଯେଉଁ ଥିବା ପାଲେଷ୍ଟାଇନ ଲିବରେସନ ଅର୍ଗାନାଇଜେସନ ବା PLO, ଏହାର 3 ବର୍ଷ ପରେ PLO ଯିଏକି ପାଲେଷ୍ଟାଇନ ଲିବରେସନ ଅର୍ଗାନାଇଜେସନ ଏଇ ଦକ୍ଷିଣ ଲେବାନନକୁ ନିଜର ଅକ୍ତିଆରକୁ ବା ନିଜ କବ୍ଜାକୁ ନେଇଗଲା। ତାପରେ ଠିକ୍ 1982 ମସିହା ପରେ ପରେ 1982 ମସିହାରେ ଏହି ପିଏଲ୍ଓକୁ ଇସ୍ରାଏଲ ଧ୍ୱଂସ କରିଦେଲା ଏବଂ ନିଜର ସେଠି ସେଇ ଜାଗାକୁ କବ୍ଜା କରିନେଇ ନିଜର ଆଧିପତ୍ୟ ବିସ୍ତାର କଲା, ବା ସେଠାରେ କହିପାରିବା ଆମେ ସାଉଥ ଲିବରେସନ ଅର୍ଗାନାଇଜେସନକୁ ସେଠି ସେ ସ୍ଥାପନ କଲା, ସେଇ ଟେରିଟୋରିକୁ ବା ସେଇ ଜାଗାକୁ ତାର ଦେଖଭାଲ କରିବା ପାଇଁ। ତେବେ 1982 ମସିହାରେ ଯେଉଁ ଇସ୍ରାଏଲ ପିଏଲ୍ଓକୁ ଧ୍ୱଂସ କରିଦେଲା ଏବଂ ନିଜେ କବ୍ଜା କରିନେଲା, ଏଇ କଥାଟି ଯେଉଁ ଆମର ଲେବାନନରେ ଥିବା ଯେଉଁ ସିଆ ମୁସଲିମ ମାନେ ଅଛନ୍ତି ତାଙ୍କୁ ହଜମ ହେଲା ନାହିଁ ଯେ ଇସ୍ରାଏଲ ତାଙ୍କର ଦେଶକୁ ତାଙ୍କର ଦକ୍ଷିଣ ଅଂଶକୁ କବ୍ଜା କରି ବସିଗଲା। ତେଣୁ ସେମାନେ ଏକାଠି ହୋଇ 1982 ମସିହାରେ ହିଁ ଇସ୍ରାଏଲ ଉପରେ ସେମାନେ ଆକ୍ରମଣ କରିଦେଲେ। କେଉଁମାନେ? ଯେଉଁମାନେ ଲେବାନନରେ ଥିବା ସିଆମାନେ ଇସ୍ରାଏଲ ଉପରେ ଆକ୍ରମଣ କଲେ। ଏବଂ 1982 ମସିହାରେ ଯେତେବେଳେ ଇସ୍ରାଏଲ ଉପରେ ସେମାନେ ଆକ୍ରମଣ କଲେ, ସେତେବେଳେ ତାଙ୍କର ହିଁ ବିଜୟ ହେଇଗଲା ଏବଂ ସେଠାରେ ଇସ୍ରାଏଲ ପରାସ୍ତ ହେଲା। ଏବଂ ସେବେଠାରୁ ହିଁ 1982 ମସିହାରୁ ଜନ୍ମ ହେଲା ହିଜବୁଲ୍ଲାର ଏବଂ 1985 ମସିହାରେ ତାକୁ ସ୍ୱୀକୃତି ମିଳିଲା ହିଜବୁଲ୍ଲାକୁ।
1984ରେ ମଧ୍ୟ ହିଜବୁଲ୍ଲା ବିଭିନ୍ନ ହିଂସା କରିଥିଲା। ଏହାର ଏକ ବର୍ଷ ପରେ ଅର୍ଥାତ୍ 1985 ମସିହାରେ ହିଜବୁଲ୍ଲା ଜାରି କରିଥିଲା ତାହାର ପ୍ରଥମ ମାନିଫେଷ୍ଟୋ। ସେହି ବର୍ଷ ହିଁ ହିଜବୁଲ୍ଲାକୁ ମିଳିଥିଲା ସ୍ୱୀକୃତି। ଏହାପରେ 1997ରେ ଆମେରିକା ହିଜବୁଲ୍ଲାକୁ ବିଦେଶୀ ଆତଙ୍କବାଦୀ ସଂଗଠନ ଭାବରେ ଘୋଷିତ କଲା। ଏହାପରେ 2005ରେ ଲେବାନନ ପ୍ରଧାନମନ୍ତ୍ରୀ ରଫିକ ହରିରକୁ ହତ୍ୟା କରାଗଲା। ଏହି ହତ୍ୟା ପଛରେ ମଧ୍ୟ ହିଜବୁଲ୍ଲାର ହାତ ଥିବା ଜଣାପଡ଼ିଥିଲା। 2006 ଲେବାନନ ଯୁଦ୍ଧରେ ହିଜବୁଲ୍ଲାର ରହିଲା ପ୍ରମୁଖ ଭୂମିକା। ହିଜବୁଲ୍ଲା 2 ଜଣ ଇସ୍ରାଏଲୀ ସୈନିକଙ୍କୁ ଅପହରଣ କରି ନେଇଥିଲା। ଫଳରେ ଇସ୍ରାଏଲ ସହିତ ଏକ ବଡ଼ ଯୁଦ୍ଧ ହୋଇଥିଲା। ଏଥିରେ ଲେବାନନର 1000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ ଏବଂ ଇସ୍ରାଏଲର 50 ଜଣଙ୍କର ମୃତ୍ୟୁ ଘଟିଥିଲା।
2006 ମସିହାରେ ଯେତେବେଳେ ଇସ୍ରାଏଲ ଆଉ ପୁଣି ଥରେ ଲେବାନନର ଦକ୍ଷିଣରେ ଇସ୍ରାଏଲ ଆଉ ଏଇ ଯେଉଁ ଲେବାନନର ଦକ୍ଷିଣରେ ଥିବା ଏଇ ଯେଉଁ ହିଜବୁଲ୍ଲା ପ୍ରତି ପୁଣି ଥରେ ଏକ ଯୁଦ୍ଧ ହେଲା, ପୁଣି ଥରେ ଆକ୍ରମଣ ହେଲା ଏ ଦୁଇ ଦେଶଙ୍କ ମଧ୍ୟରେ। ତେବେ ସେତେବେଳେ ହିଜବୁଲ୍ଲାର ଭୂମିକା ମଧ୍ୟ ପ୍ରମୁଖ ଥିଲା। 2006ରେ ଏ ଯୁଦ୍ଧ ଲମ୍ବା 35 ଦିନ ପର୍ଯ୍ୟନ୍ତ ଚାଲିଲା ଏବଂ ଏଥିରେ ଆମେରିକାର ହସ୍ତକ୍ଷେପ ପରେ ଯାଇ ଏ ଯୁଦ୍ଧ ଯାହା ଜୁଲାଇ ମସିହାରେ ଆରମ୍ଭ ହୋଇଥିଲା, ଜୁଲାଇ 12 ମସିହାରେ, ତାହା ଅଗଷ୍ଟ ମାସରେ ଆମେରିକାର ହସ୍ତକ୍ଷେପ ପରେ କୋଉଠି ନା କୋଉଠି ଏ ସ୍ଥିତି ଶାନ୍ତ ପଡ଼ିଲା ଏବଂ 2006ରେ ଯେଉଁ ପ୍ରମୁଖ ଆମର ହେଉଛି ଇସ୍ରାଏଲ ବା ଲେବାନନ ୱାର, ତାହା ମଧ୍ୟ ତାର ଟିକେ ବିରାମ ଲାଗିଲା।
ଏହାପରେ ବିଭିନ୍ନ ସମୟରେ ହିଜବୁଲ୍ଲା ବିଭିନ୍ନ ପ୍ରକାରର ହିଂସାତ୍ମକ କାର୍ଯ୍ୟ ଘଟାଇଛି। ସେଥିପାଇଁ ୟୁରୋପିଆନ ୟୁନିୟନ ମଧ୍ୟ 2013ରେ ହିଜବୁଲ୍ଲାକୁ ଏକ ଆତଙ୍କବାଦୀ ସଂଗଠନ ଭାବରେ ଘୋଷଣା କରିଥିଲା। 2018ରେ ଦକ୍ଷିଣ ଲେବାନନରୁ ଇସ୍ରାଏଲ ପର୍ଯ୍ୟନ୍ତ ସୁଡ଼ଙ୍ଗ କରାଯାଇଥିବା ଇସ୍ରାଏଲ ଖୋଜି ବାହାର କରିଥିଲା। 2019ରେ ସରକାରଙ୍କ ବିରୋଧରେ ପ୍ରବଳ ବିରୋଧ ପ୍ରଦର୍ଶନ ହେବାରେ ଲାଗିଲା। ଯେଉଁ ରାଜନୈତିକ ଦଳଗୁଡ଼ିକ ଲେବାନନ ସରକାରଙ୍କୁ ବିରୋଧ କରୁଥିଲେ, ତନ୍ମଧ୍ୟରେ ହିଜବୁଲ୍ଲା ମଧ୍ୟ ଥିଲା। ଚାପ ଏତେ ମାତ୍ରାରେ ପଡ଼ିଲା ଯେ ପ୍ରଧାନମନ୍ତ୍ରୀ ସାଦ ହରିରକୁ ଇସ୍ତଫା ଦେବାକୁ ପଡ଼ିଲା।
ସବୁଠୁ ବଡ଼ ଜିନିଷ ହେଉଛି ଏଇଟା ହେଉଛି ଏଇ ରିଜନ୍ ମାନଙ୍କର ଗୋଟେ ଇଣ୍ଟରନାଲ ୱାର୍। ସେଥିପାଇଁକା ଏଇ ରିଜନରେ ଥିବା ଯେଉଁ ରାଷ୍ଟ୍ରମାନେ ସେମାନଙ୍କୁ ମିଶିକି କେମିତି ଯୁଦ୍ଧଟିକୁ ସମାଧାନ କରିବାର ପ୍ରକ୍ରିୟାରେ କେମିତି ସହଯୋଗ କରିହେବ ସେ ବିଷୟରେ ଚିନ୍ତା କରିବା ଦରକାର, ନା କି ଖାଲି ଶକ୍ତିଶାଳୀ ରାଷ୍ଟ୍ରମାନଙ୍କ ସାଙ୍ଗରେ ମିଶିକି କେମିତି ଏସ୍କାଲେଟ୍ କରାଯିବ, ସେ କେମିତି ଯୁଦ୍ଧକୁ ଜିତିବାର ମନୋବୃତ୍ତି ନ ନେଇ ସମାଧାନର ମନୋବୃତ୍ତି ନେଲେ ନିହାତି ଭାବରେ କିଛି ଆଶା ଅଛି।
ତେବେ ହିଜବୁଲ୍ଲାରେ ପ୍ରାୟ 1 ଲକ୍ଷ ଲଢୁଆ ଆତଙ୍କବାଦୀ ଅଛନ୍ତି। ସେହିପରି ଏହି ଆତଙ୍କବାଦୀ ସଂଗଠନ ପାଖରେ ଅଛି 6 ଲକ୍ଷରୁ ଅଧିକ ରକେଟ୍। ସେଥିପାଇଁ ହିଜବୁଲ୍ଲା ଅଧିକ ଶକ୍ତିଶାଳୀ ଭାବରେ ବିବେଚନା କରାଯାଏ। ଅନ୍ୟପଟେ ଏହି ସଂଗଠନକୁ ବିଭିନ୍ନ ମୁସଲିମ ଦେଶରୁ ମଧ୍ୟ ଅନେକ ସହାୟତା ମିଳୁଛି। ଇସ୍ରାଏଲର ଯୁଦ୍ଧ ଏବେ ଭିନ୍ନ ଭିନ୍ନ ମୋଡ଼ ନେଉଛି। ତେଣୁ ହିଜବୁଲ୍ଲା ଯଦି ଏହି ଯୁଦ୍ଧ ସିଧାସଳଖ ଲଢ଼େ, ତେବେ ଇସ୍ରାଏଲ ଏହା ଉପରେ ମଧ୍ୟ ଭୟଙ୍କର ଆକ୍ରମଣ କରିବ। Bureau report, News 18 Odia.